ନମସ୍କାର, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ଆମର ସର୍ବମଙ୍ଗଳ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବିଶେଷ ମୁଖ୍ୟ ଜିନିଷ ଆପଣଙ୍କ ପାଇଁ ନେଇ ଆସିଛୁ। କ'ଣ ନା ସହିବାର ଶକ୍ତି। ସହିବାର ଶକ୍ତି ଦ୍ୱାରା ଆମକୁ କ'ଣ ମିଳିଥାଏ, ଆମେ କ'ଣ ପାଇଥାଉ ଭବିଷ୍ୟତରେ। ଦିନେ କ'ଣ ହେଇଛି, ଭକ୍ତମାନେ ମନ୍ଦିରକୁ ଯାଉଥାନ୍ତି। କିଛି ଭକ୍ତମାନେ ଯୋଉ ଯାଉଥାନ୍ତି, ଯୋଉ ପଥରରେ ଚାଲିକି ଯାଉଥାନ୍ତି, ସେ ପଥରକୁ ବହୁତ କଷ୍ଟ ହେଉଥାଏ। ଆଉ ଭକ୍ତମାନେ ଯିବା ପରେ ମନ୍ଦିରକୁ ଯୋଉ ପଥରରେ ଗୋଟେ ମୂର୍ତ୍ତି ବନା ହେଇଥାଏ, ସେ ଆନନ୍ଦର ସହିତ ପୂଜା ପାଉଥାଏ। ଦେଖନ୍ତୁ, ମନ୍ଦିରକୁ ଭକ୍ତମାନେ ଯୋଉ ଚାଲିକି ଯାଆନ୍ତି, ଚାଲିକି ଯାଉଥିବା ପଥରକୁ ଭାରି କଷ୍ଟ ହେଇଥାଏ। ମନ୍ଦିରରେ ଯୋଉ ପଥର ମୂର୍ତ୍ତି ପୂଜା ପାଇଥାଏ ବା ପାଉଛି, ତାକୁ ବହୁତ ଆନନ୍ଦ ଲାଗିଥାଏ। ଏଭଳି ଭାବରେ କ'ଣ ହେଇଛି ନା, ତଳେ ଚକଡ଼ିକି ଯାଉଥିବା ପଥରକୁ ଭାରି ଯେତେବେଳେ କଷ୍ଟ ହେଇଛି, ସିଏ ମନ୍ଦିରରେ ପୂଜା ପାଉଥିବା ପଥର ସହିତ କଥା ହେଲା। କ'ଣ ନା, ତୋର ମୋର ତ ଦିନେ ସାଙ୍ଗ ଥିଲେ, ଆଜି ତୁ ପୂଜା ପାଉଛୁ, ଆନନ୍ଦରେ ରହିଛୁ, ମତେ ଲୋକମାନେ ଚକଡ଼ିକି ଯାଉଛନ୍ତି ରେ, ମତେ ଲୋକମାନେ କୁଦିକି ଯାଉଛନ୍ତି ରେ, ବହୁତ କଷ୍ଟ ଲାଗୁଛି। ଏମିତି କାହିଁକି ହେଲା? ଆମେ ତ ଏକା ସାଙ୍ଗରେ ରହିଥିଲେ, ପର୍ବତ ଉପରେ ଦି ଜଣ ଆମେ ଏକା ସାଙ୍ଗରେ ରହିଥିଲେ, ତ ତୁ ଆଜି କେମିତି ମନ୍ଦିରରେ ପୂଜା ପାଇଲୁ, ମୁଁ ଆଜି କେମିତି ମାନେ ତଳେ ଚଟାଣ ହେଇଗଲି, ମତେ ଲୋକ ଚକଡ଼ିକି ଯାଉଛନ୍ତି, ଏହାର କାରଣ କ'ଣ? ମୁଁ କ'ଣ କିଛି ପାପ କରିଥିଲି? ତୁ କିଛି କ'ଣ ପୁଣ୍ୟ କରିଥିଲୁ ସେଥିପାଇଁ ଆଜି ପୂଜା ପାଉଛୁ? ଦେଖନ୍ତୁ ଆଜ୍ଞା, ଭଲ କଥାଟେ ମନେ ରଖନ୍ତୁ। ମନ୍ଦିରରେ ଥିବା ପଥର ମୂର୍ତ୍ତିଟି ଯୋଉ ପୂଜା ପାଉଛି, ସେ କହିଲା, ନାଇଁ ରେ, ପ୍ରକୃତ ଘଟଣା କ'ଣ ମୁଁ କହୁଛି ଶୁଣ। ତୋର ମୋର ଦିନେ ସାଙ୍ଗ ଥିଲେ, ଗୋଟିଏ ପର୍ବତ ଉପରେ ଆମେ ପଥର ହିସାବରେ ରହିଥିଲେ। କାରିଗର କ'ଣ କଲା ନା, ଠାକୁର ମୂର୍ତ୍ତି ତିଆରି କରିବା ପାଇଁ ଆମକୁ ତାଡ଼ିକି ଆଣିଲା ପର୍ବତରୁ। ପ୍ରଥମେ କାରିଗର ତତେ ଧରିଥିଲା, ତୁ ଏଠିକିଟା ପଥର ମୂର୍ତ୍ତି ହେଇଥିଲୁ ନା, ପ୍ରଥମେ ଠାକୁର ପୂଜା ପାଇବା ପାଇଁ ତୁ ଯୋଗ୍ୟ ହେଇଥିଲୁ ବୋଲି ସେ ଭାବିଲା। ମାନେ ମନ୍ଦିରରେ ତତେ ପୂଜା କରାହବ, ଗୋଟେ ଦେବାଦେବୀ ରୂପରେ ଚିତ୍ର ଅଙ୍କା ହେଇକି ପଥରଟାରେ ସେଇଭଳି ହବ, ତୁ ପୂଜା ପାଇବୁ। ପ୍ରଥମେ କାରିଗର ତତେ ଧରିଥିଲା, କିନ୍ତୁ ତତେ ଧରିକି ଯେତେବେଳେ ଗୋଟେ ଦେବୀ ବା ଦେବତା କରିବା ପାଇଁ ପଥରରେ ଚିତ୍ର ଗାରୁଥିଲା, ନିହଣରେ ପିଟୁଥିଲା, ଆଖି କାନ ନାକ ଯେତେବେଳେ କରିବା ପାଇଁ ତତେ ପ୍ରଥମେ ଆଣିଥିଲା, ସେତେବେଳେ ତୁ କ'ଣ ହେଲୁ ନା ଭାଙ୍ଗିଗଲୁ, ଅଧାରୁ ଭାଙ୍ଗିଗଲୁ। ସେଥିପାଇଁ ତୋର ଆବଶ୍ୟକତା ଆଉ କିଛି ପଡ଼ିଲାନି, ତତେ ସାଇଡ୍ କରିଦେଲା। କିନ୍ତୁ ମତେ କ'ଣ କଲା, ମୂର୍ତ୍ତି କରିବା ପାଇଁ ପୁଣି ଥରେ ଆଣିଲା। ମୋର ସେମିତି ଆଖି କାନ ନାକ ନିହଣରେ ଠୁକୁ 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 କଲା, ପୁଣି ପାଟି କରିଲା ନିହଣରେ ଠୁକ୍ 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 କଲା, କାନ କଲା ନିହରେ ଠୁକ୍ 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 କଲା। ତ ସବୁ ମାନେ ମୋର ଅଷ୍ଟାଙ୍ଗ ଶରୀରକୁ ସେ ନିହଣରେ ପିଟି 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 ପୁରା ଗୋଟେ ଦେବୀ ପରିକା ମୋତେ ସଜେଇ ଦେଲା। ତୁ ଜାଣିଛୁ, ସେ ମୋର ଆଖି କାନ ନାକ ଯୋଉ ଭଳିଆ ଭାବରେ ଖୋଳୁଥାଇ, ନିହଣରେ ପିଟୁଥାଇ, ମୋତେ କେତେ କଷ୍ଟ ହେଉଥାଏ, କେତେ ଦୁଃଖ ମୁଁ ପାଉଥାଏ ସେ ସମୟରେ। ଆଉ ସେ ଟିକାକୁ ଦୁଃଖ କଷ୍ଟ ମୁଁ ସହିଗଲି ବୋଲି ଆଜି ଦେଖ ମନ୍ଦିରରେ ପୂଜା ପାଇଲି। ଯଦି ସେତିକି ମୁଁ ସହି ନଥାନ୍ତି, ତାହେଲେ ମୁଁ ତୋ ଭଳିଆ ଯଦି ଭାଙ୍ଗି ଯାଇଥାନ୍ତି, ଆଜି ମନ୍ଦିରରେ ପୂଜା ପାଇପାରିନଥାନ୍ତି। ସେଥିପାଇଁ କହୁଛି, ମୁଁ ଆଜି ଯେଉଁ ମନ୍ଦିରରେ ପୂଜା ପାଉଛି ତାର କାରଣ ହେଉଛି ମୁଁ ଦୁଃଖ ସହିଛି, କଷ୍ଟ ସହିଛି, ସେଥିପାଇଁ ଆଜି ମନ୍ଦିରରେ ମୋତେ ପୂଜା କରୁଛନ୍ତି ଲୋକ। କିନ୍ତୁ ତୁ ସହିପାରିଲୁନି। ତତେ ଯେତେବେଳେ କାରିଗର ପ୍ରଥମେ ନିହଣରେ ଆଖି କାନ ତିଆରି କରିବା ପାଇଁ ଠୁକ୍ ଠୁକ୍ କରୁଥିଲା, ଏମିତି ତିଆରୁଥିଲା, ସେତେବେଳେ ତୁ ଭାଙ୍ଗିଗଲୁ।
ତେଣୁ ଭାଙ୍ଗି ଯାଇଥିବା ଜିନିଷର ମୂଲ୍ୟ ଆଉ କିଛି ନୁହଁ। ସେଥିପାଇଁ ସିଏ ତୋତେ କ'ଣ କଲା? ଚଟାଣ କରିଦେଲା, ପାଦ ତଳେ ତୁ ରହିଗଲୁ। ତେଣୁ ତୋ ଉପରେ ଲୋକମାନେ ଚାଲିକି ଗଲେ, ତତେ କଷ୍ଟ ହଉଛି। କିନ୍ତୁ ମୁଁ ସେତିକି ଦୁଃଖ କଷ୍ଟ ସହିଲେ ବୋଲି ଆଜି ମନ୍ଦିରରେ ପୂଜା ପାଇଲି। ତେଣୁ କହିବାର ଅର୍ଥ ଆଜ୍ଞା ଟିକେ ବୁଝନ୍ତୁ, ଯଦି ଜୀବନଯାପନ ପ୍ରଣାଳୀ ଭିତରେ ଆମେ କିଛି ଦୁଃଖ କଷ୍ଟ ସହିକି ଆଗକୁ ଯିବା ନା, ନିଶ୍ଚିନ୍ତ ଭାବରେ ସଂସାର ଆମକୁ ନମସ୍କାର କରିବ, ଅବଶ୍ୟ ସମ୍ମାନ ଦବ ହିଁ ଦବ। ଯଦି ଅଧାରୁ ଆମେ ହାରିଯିବା କି ଅଧାରୁ ଆମେ ନିଜକୁ ସମ୍ଭାଳି ନପାରି ଭାଙ୍ଗିଯିବା, ତେବେ ପଥରକୁ ଯେମିତି ପାଦ ତଳେ ଲୋକ ରଖିଦିଅନ୍ତି, ସେଇଭଳି ଦୁନିଆ, ଏ ଦୁନିଆର ଲୋକମାନେ ସମସ୍ତେ ତାଙ୍କ ପାଦ ତଳେ ଆମକୁ ରଖିଦେବେ, ଆମ ଉପରେ ଚକଡ଼ିକି ଯିବେ, ଯାହାଫଳରେ ଆମକୁ କଷ୍ଟ ହବ। ଆଉ ସେ ସମୟରେ ଯେତେ ଦୁଃଖ କଷ୍ଟ ଅନୁଭବ କଲେ, କାହାକୁ କହିଲେ ଆଉ ଫାଇଦା କିଛି ନାହିଁ। जो टूट गया वो कंकर, जो नहीं टूटा वो भगवान। ତେଣୁ ଯିଏ ଭାଙ୍ଗିଗଲା ସେ ପଥର, ଯିଏ ନ ଭାଙ୍ଗିଲା ସେ ଭଗବାନ। ତେଣୁ ଭାବୁଛି ଏଥିରୁ ଆପଣ ନିଶ୍ଚୟ କିଛି ଶିଖିଥିବେ, କିଛି ଜାଣିଥିବେ, ବହୁତ ବଢ଼ିଆ। ତେଣୁ ଯଦି ଆପଣଙ୍କୁ ଏଇ ଜିନିଷ ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଭାବରେ ଏଇଟାକୁ ନିଜ କାର୍ଯ୍ୟରେ ଲଗେଇବେ, ନିଜ କାର୍ଯ୍ୟରେ ଲଗେଇକି ସଂସାରକୁ କିଛି ଶିକ୍ଷା ଦେବେ। ତେଣୁ ଆଜି ତ ସମୟ ହେଇଯାଇଛି, ଆମେ ଏଇଠି ରହୁଛୁ।